ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମାଇସା। ହଟିଲା ପରଦା, ଖୋଲିଲା ଗୁମର। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ପ୍ରେସମିଟ୍ରେ ହତ୍ୟାକାଣ୍ଡକୁ ନେଇ ସବିଶେଷ ତଥ୍ୟ ରଖିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୀତବାସଙ୍କୁ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ଅଗ୍ରିମ ଭାବେ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ସାର୍ପ ସୁଟର। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଏକ ଟିମ୍ ଆସି ପୁରା ଅଞ୍ଚଳର ରେକି କରିଥିଲେ। ମର୍ଡର ପାଇଁ ପ୍ରଥମ ଥର କରିଥିବା ପ୍ଲାନ୍ରେ ବିଫଳ ହୋଇଥିଲେ। ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଗିରଫ ହୋଇଛନ୍ତି। ଅନ୍ୟ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ସୂଚନା ମିଳିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ଗଜପତି ନଗରସ୍ଥିତ ତାଙ୍କ ବାସଭବନରୁ ତାଙ୍କୁ ଉଠାଇ ଆଣି ରାତିସାରା ଜେରା କରିଥିଲା। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଜେପି ନେତା ବା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର 17 ଦିନ ପରେ ଗିରଫ। ଏଯାଏଁ ମୋଟ 12 ହୋଇଛନ୍ତି ଗିରଫ ଅଭିଯୁକ୍ତଙ୍କୁ ପୋଲିସ ଜେରା କରୁଛି। ଘଟଗାଁ ରେଞ୍ଜ ବାଲିପୋଖରୀ ବିଟ୍ ଅଧୀନସ୍ଥ ବାରବାଙ୍କ ଜଙ୍ଗଲରେ କଲରାପତରିଆ ବାଘର ପାଦଚିହ୍ନ ଠାବ ହୋଇଛି। ବାଘକୁ ଟ୍ରାକ୍ କରିବା ପାଇଁ ବନ ବିଭାଗ ଜଙ୍ଗଲରେ କ୍ୟାମେରା ଲଗାଇଥିବା ସୂଚନା ମିଳିଛି। ବାଘ ପାଦଚିହ୍ନ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳର କୋଳିମାଟି, ଦୁଧିଆନାଳି, ବାଲିପୋଖରୀ ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲ ଯିବାକୁ ସ୍ଥାନୀୟ ଲୋକଙ୍କୁ ବାରଣ କରିବା ସହିତ ଲୋକଙ୍କୁ ସତର୍କ ରହିବାକୁ କହିଛି ଘଟଗାଁ ବନ ବିଭାଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ପଞ୍ଚମହଲା ଗାଁରେ ଘଟିଛି ଅଘଟଣ। ଶଳା ଭୁଜାଲି ମାଡ଼ରେ ଭିଣେଇ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଭିଣେଇ ଜଣକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ପଞ୍ଚମହଲା ଗାଁ ଅନ୍ତର୍ଜାମୀ ବେହେରାଙ୍କ ପୁଅ ଲିଟୁ ବେହେରା। ଗତ 6 ବର୍ଷ ତଳେ ପଞ୍ଚମହଲା ଗାଁର ଅନିଲ ବେହେରାଙ୍କ ଭଉଣୀଙ୍କୁ ଲିଟୁ ବେହେରା ବିବାହ କରିଥିଲେ। ପୁରୁଣା ରାଗ ରଖି ମଙ୍ଗଳବାର ସନ୍ଧ୍ୟାବେଳେ ଲିଟୁ ପଞ୍ଚମହଲା ଛକ ନିକଟରେ ଥିବା ଏକ ଦୋକାନ ପାଖରେ ଛିଡ଼ା ହୋଇଥିବା ବେଳେ ଅନିଲ ଏବଂ ଚେଞ୍ଚୁ ବେହେରା ଆସି ଏକ ଭୁଜାଲିରେ ଆକ୍ରମଣ କରି ପଳାଇ ଯାଇଥିଲେ। ସ୍ଥାନୀୟବାସୀ ଏବଂ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରେ ଦେଖିବାକୁ ମିଳିଛି କରୁଣ ପରିଣତି। ଚାନ୍ଦବାଲି ଥାନା ଅଧୀନସ୍ଥ ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁରେ ବାପା ଏବଂ ମାଆକୁ ହାଣିଛି ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପାଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୁକ୍ତ ପୁଅ ହେଉଛି ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁର ମନୋଜ ନାୟକ। ଏ ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ସମ୍ବଲପୁର ଯାଉଥିବା ରେଳଧାରଣାର ଜରପଡ଼ା ଓଭରବ୍ରିଜ୍ ନିକଟସ୍ଥ ରେଳଧାରଣା କଡ଼ରୁ ମୃତଦେହ ଠାବ। ଆଜି ସକାଳେ ଜରପଡ଼ା ଷ୍ଟେସନ ଗ୍ୟାଙ୍ଗମ୍ୟାନ୍ ମୃତ ଶରୀରକୁ ପଡ଼ିଥିବା ଦେଖି ଷ୍ଟେସନ ମାଷ୍ଟର ଏବଂ ଜିଆର୍ପି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପୋଲିସର ଛାନଭିନ୍ କରୁଛି। ମୃତ ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିଲ୍ସ ନିଶା ହେଲା କାଳ। ରିଲ୍ସ କରୁଥିବା ସମୟରେ ଟ୍ରେନ୍ ଧକ୍କାରେ ଚାଲିଗଲା ନାବାଳକର ଜୀବନ। ପୁରୀ ଚନ୍ଦନପୁର ଥାନା ଜାନକାଦେଇ ରେଳ ଷ୍ଟେସନଠାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ନାବାଳକ ଜଣକ ମଙ୍ଗଳାଘାଟ ଅଞ୍ଚଳର ବିଶ୍ୱଜିତ ସାହୁ ବୋଲି ଜଣାପଡ଼ିଛି। ରିଲ୍ସ କରୁଥିବା ସମୟରେ କିଭଳି ଦୁର୍ଘଟଣା ଘଟିଲା ତାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରେନ୍ ଲାଇନ୍ ଉପରେ ଠିଆ ହୋଇ ନାବାଳକ ଜଣକ ରିଲ୍ସ କରୁଥିଲା। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ବିଶ୍ୱଜିତର ମୁଣ୍ଡର ପଛପଟକୁ ଶକ୍ତ ଆଘାତ ଦେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହଜାରୀ ଛକ ନିକଟରେ ଜଣେ ରାତ୍ରି ଜଗୁଆଳିଙ୍କର ମୃତ୍ୟୁ ଘଟିଛି। ମୃତକ ମହାକାଳପଡ଼ା ଥାନା ବିଜୟନଗର ଗାଁର ସୁରେନ୍ଦ୍ର ଲେଙ୍କା। ମାର୍ଶାଘାଇ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ରାତ୍ର ଜଗୁଆଳି ଭାବେ କାମ କରୁଥିଲେ ସୁରେନ୍ଦ୍ର। ଗତକାଲି ରାତିରେ ଅର୍ଦ୍ଧନିର୍ମିତ ପୋଲ ନିକଟରେ ଏକା ଡ୍ୟୁଟି କରୁଥିବା ବେଳେ ସକାଳୁ ପୋଲ ତଳେ ଥିବା ପାଣିରୁ ସୁରେନ୍ଦ୍ରଙ୍କ ମୃତଦେହ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା 26 ନମ୍ବର ଜାତୀୟ ରାଜପଥ ନବୀନ ଛକଠାରେ କାର୍ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବଲାଙ୍ଗୀର ପଟୁ ଦ୍ରୁତ ଗତିରେ ଏକ କାର୍ ଆସୁଥିବା ବେଳେ ଟିଟଲାଗଡ଼ ବ୍ୟବସାୟୀ ହେପିଜୁଲ ରେହମାନର ତିତଲାଗଡ଼ରୁ ଭୁବନେଶ୍ୱର ଯାଇଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ବୋଲେରୋକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ବୋଲେରୋରେ ଥିବା ଜଣେ ମହିଳା ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସଇଁତଳା ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ତଦନ୍ତ କରୁଛି। ଦୀପାବଳିରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଣ ଫୁଟି ଜଣେ ନାବାଳକ ଗୁରୁତର ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପାଇକ ସାହିର ରୋହିତ ପ୍ରଧାନଙ୍କ 9 ବର୍ଷର ପୁଅ ଦିନେଶ ପ୍ରଧାନ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦିନେଶ ସକାଳେ ଗାଁରେ ଅଫୁଟା ବାଣକୁ ଗୋଟାଇ ସେଥିରୁ ବାରୁଦ ବାହାର କରି ନିଆଁ ଲଗାଇବା ବେଳେ ଅସାବଧାନତା ହେତୁ ପୋଡ଼ି ହୋଇଯାଇଥିଲେ। ସେପରି ସଦର ମଧ୍ୟରେ 25ରୁ ଉର୍ଦ୍ଧ୍ୱ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଯୁବତୀଙ୍କୁ ଅପହରଣ ପଣ୍ଡ କଲେ ବାଟରେ ଯାଉଥିବା ବାଟୋଇ। ସୂଚନା ମୁତାବକ ଧର୍ମଶାଳା ଥାନା ଅଧୀନ ଥାନୁଆଳ ପଞ୍ଚାୟତ ମୁରାରୀପୁର ଗ୍ରାମର ଉପେନ୍ଦ୍ର ରାଓଙ୍କ ଝିଅ ଜାରକା ବଜାରର ପାତ୍ର ସୁନା ଦୋକାନରେ କାମ କରନ୍ତି। ଗତକାଲି ରାତି 8ଟା ସମୟରେ କାମ ସାରି ଏକ ସ୍କୁଟି ଯୋଗେ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ଏକ ବାଇକ୍ରେ ଆସି କଣ୍ଟାମାଳିଆ ଏବଂ ଆନୁଆଲ ମଝି ରାସ୍ତାରେ ଅଟକାଇଥିଲା। ତାପରେ ଗୋଟିଏ ଧଳା ରଙ୍ଗର କାରରେ ଦୁଇ ଜଣ ଦୁର୍ବୃତ୍ତ ଯୁବତୀଙ୍କୁ ଅପହରଣ କରି କାରରେ ନେଇଯିବାକୁ ଉଦ୍ୟମ କରୁଥିଲେ।
କେନ୍ଦୁଝର ଦୈତାରୀ ଥାନାଞ୍ଚଳରେ ଗୋଷ୍ଠୀ ବିବାଦ। ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଫେରୋକ୍ରୋମ୍ ଲୋଡିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ପହଞ୍ଚି ବୁଝାସୁଝା ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲା ପଟସରା ଗାଁର ରଶ୍ମି ରଞ୍ଜିତା ପରିଜାଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆହତ ମହିଳାଙ୍କୁ ଭେଟିଛନ୍ତି ରାଜ୍ୟ ବିଜେଡିର 7 ଜଣିଆ ଟିମ୍। ତେବେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ନେତୃତ୍ୱରେ ବିଜେଡି କର୍ମକର୍ତ୍ତା ଲେଲିନ ମହାନ୍ତି, ସୋଫିଆ ଆଲମ, ଏସ୍ପିତା ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ଆହତ ରଶ୍ମି ରଞ୍ଜିତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦଳ ଦାବି କରିଛି। ସୋର ଉପକାରାଗାରରୁ ଜଣେ କଏଦୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଏଦୀ ଜଣକ ହେଉଛନ୍ତି ଝାଡ଼ଖଣ୍ଡ ବୋକାରୋ ଷ୍ଟିଲ୍ ସିଟି ଧାନବାଦ ଅଞ୍ଚଳର ଦୀପକ କୁମାର ରାୟ। ଦୀପକ ଖଇରା ଅଞ୍ଚଳରେ ରହୁଥିବା ବେଳେ ସେଠାରୁ ଏକ ଗଣ୍ଡଗୋଳ ଘଟଣାରେ ଗତ 19 ତାରିଖରେ ଖଇରା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ସୋର ଉପକାରାଗାରରେ ରଖାଯାଇଥିଲା। ତେବେ ଆଜି ସନ୍ଧ୍ୟାରେ ସେ ଜେଲ୍ ପାଚେରୀ ଡେଇଁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ଜଣାପଡ଼ିବା ପରେ ଜେଲର ବୈରୋଚନ ପଣ୍ଡା ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋର ସବ୍ ଜେଲ୍ରୁ କଏଦୀ ଫେରାର ଘଟଣାରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ସୋର ସବ୍ ଜେଲ୍ ପରିଦର୍ଶନ କରି ଫେରିଯାଇଛନ୍ତି। ଜେଲ୍ ପରିଦର୍ଶନ କରି ଏସ୍ପି କହିଛନ୍ତି, ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ଦୀପକ ରାୟ ଜେଲ୍ରୁ ଫେରାର ପରେ ବିଭିନ୍ନ ସ୍ଥାନ ଖୋଜିବା ସହିତ କିପରି ଜେଲ୍ରୁ ଖସିଲା ଅନୁଧ୍ୟାନ କରାଯାଉଛି। ପୋଲିସ ତାକୁ ଧରିବାକୁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଜୟପୁର ଫାଣ୍ଡିରେ ମଙ୍ଗଳବାର ଉତ୍ତ୍ୟକ୍ତ ମହିଳା ଚୋରା ମଦ ଘଟଣାକୁ ନେଇ ଫାଣ୍ଡି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏହି ଫାଣ୍ଡି ଅଧୀନ ଅରିଲୋ ଗ୍ରାମର ଜଣେ ବ୍ୟକ୍ତି ଚୋରା ମଦ କାରବାର କରିଥିବା ବେଳେ ତାଙ୍କ ଘରେ ପଶି ଗ୍ରାମର ମହିଳାମାନେ ଏକଜୁଟ ହୋଇ ଏହାକୁ ବିରୋଧ କରି ଭଙ୍ଗାରୁଜା କରିଥିବା ସହ ବ୍ୟବସାୟୀଙ୍କ ପତ୍ନୀଙ୍କୁ ମାଡ଼ ମାରିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ମହିଳାମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ପାଇଁ ଫାଣ୍ଡିକୁ ଡକାଯାଇଥିବା ବେଳେ ପୋଲିସ ସହ ଯୁକ୍ତିତର୍କ ହେବା ସହ ପୋଲିସ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରି ଫାଣ୍ଡି ସମ୍ମୁଖରେ ଥିବା ଝରକା କାଚ ଆଦି ଭଙ୍ଗାରୁଜା କରିଛନ୍ତି। ଟିଡିକା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଚୋରି ଘଟଣା ପର୍ଦ୍ଦାଫାଶ କଲା ପୁରୁଣା କଟକ ପୋଲିସ। ଚୋରି ସାମଗ୍ରୀ ଜବତ କରିବା ସହ 3 ଡକାୟତଙ୍କୁ କାବୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସୂଚନା ମତେ ଗତ 15 ତାରିଖରେ ଟିଡିକା ଜୋର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏକ ବଡ଼ ଏଲ୍ଇଡି, 3ଟି କାନ୍ଥ ପଙ୍ଖା ଚୋରି ହୋଇଥିବା ନେଇ ପୁରୁଣା କଟକ ଥାନାରେ ପ୍ରଧାନ ଶିକ୍ଷକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଅରୁଣ କୁମାର ସିଂ ସ୍ପେଶାଲ ତଦନ୍ତ କରି ଚୋରି ସାମଗ୍ରୀ ଜବତ କରିବା ସହ 3 ଆସାମୀକୁ ଧରିବାରେ ସଫଳ ହୋଇଛନ୍ତି। ଆସାମୀମାନେ ହେଲେ ପୁରୁଣା କଟକ ଥାନା ଅଞ୍ଚଳର ଟିଡିକା ଜୋର ଗ୍ରାମର ସୀମଞ୍ଚ ବେହେରା, ଆଡେଣୀଗଡ଼ ଗ୍ରାମର ସିଲୁ ରଣା, ଅନ୍ୟ ଜଣେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନାର ଗୁଣ୍ଡୁରି ସାହିର ଭୀମସେନ ଭୋଇ ହୋଇଥିବା ବେଳେ ଗିରଫ ଆସାମୀକୁ ଥାନା ପକ୍ଷରୁ ମାମଲା ରୁଜୁ କରି ଚାରିଛକ ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖାକି ବର୍ଦ୍ଦିରେ ମଦ୍ୟପାନ କରି ସର୍ବସାଧାରଣରେ ଗାଳିଗୁଲଜ କରିବା ପଡ଼ିଲା ମହଙ୍ଗା। ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ହେଉଛନ୍ତି ନୟାଗଡ଼ ସଦର ଥାନା ଏସ୍ଆଇ ପ୍ରଭାସ ସବର ଏବଂ କନେଷ୍ଟବଳ ପ୍ରସନ୍ନ ପ୍ରଧାନ। ଖବର ଅନୁଯାୟୀ ଦୁଇ ପୋଲିସ କର୍ମଚାରୀ ଗତ ଶନିବାର ଦିନ ମଦ୍ୟପାନ କରି ସଦର ଥାନା ରାସ୍ତାରେ ଲୋକଙ୍କୁ ଗାଳିଗୁଲଜ କରୁଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଭୟ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଗୃହ ବିଭାଗ। ବନ୍ୟପ୍ରାଣୀ ଅଞ୍ଚଳରେ ବିଦ୍ୟୁତ ତାର ବିଛାଇ ବାରହା ଶିକାର କରିବା ମହଙ୍ଗା ପଡ଼ିଛି। ମାଂସ କାଟି ଭାଗ କରୁଥିବା ବେଳେ ମାଡ଼ି ବସିଛି ବିଭାଗ। ବାରହା ମାଂସ ସହିତ ବାରହା ଶିକାରରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ, ଜଣେ ଗିରଫ, ଅନ୍ୟ 2 ଜଣ ଫେରାର। ଗିରଫ ଶିକାରୀ ହେଉଛନ୍ତି କୁମାରୀ ଗାଁର ସଚିନ୍ଦ୍ର ଦେହୁରୀ। ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ କୁମାରୀ ବିଟ୍ ଅନ୍ତର୍ଗତ କୁମାରୀ ନାଳ ପମ୍ପ ହାଉସ୍ ନିକଟରେ ମଧ୍ୟରାତ୍ରିରେ ଇଲେକ୍ଟ୍ରିକ୍ ତାର ବିଛାଇ ବାରହା ଶିକାର ହୋଇଥିବା ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ସର୍ଚ୍ଚ ଅପରେସନ କରିଥିଲେ। ବାରହା ଶିକାର କରି ମାଂସକୁ ଭାଗ କରୁଥିବା ସମୟରେ ବନ ବିଭାଗ ଚଢ଼ାଉ କରି ମାଂସ ସହିତ କଟୁରୀ, ଛୁରୀ, ଇଲେକ୍ଟ୍ରିକ୍ ଏବଂ ଜେଲ୍ ତାର ଜବତ କରିବା ସହିତ ଜଣେ ଶିକାରୀକୁ ଗିରଫ କରାଯାଇଛି। କଟକ କଲେଜ ଛକ ସ୍ଥିତ ଏକ ପୂଜା ସାମଗ୍ରୀ ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅଗ୍ନିଶମ ବିଭାଗ ସୂଚନା ଦେଇଥିବା ବେଳେ ପୂଜା ଦୋକାନୀ ମାଲିକ କହିଛନ୍ତି, ବାଣ ଯୋଗୁଁ ଘଟିଛି ଅଗ୍ନିକାଣ୍ଡ। ତେବେ ମଙ୍ଗଳବାର ସନ୍ଧ୍ୟା ସମୟରେ କଟକ କଲେଜ ଛକ ସ୍ଥିତ ଏକ ପୂଜା ସାମଗ୍ରୀ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ତୁରନ୍ତ ନିଆଁ ଲିଭାଇବାକୁ ଚେଷ୍ଟା କରାଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ତିଲେଇପଶି ଗ୍ରାମର ଟିକିରା ନଦୀ ଉପରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ 7ଟି ଗ୍ରାମର ଅଧିବାସୀମାନେ ବୁଢ଼ାପାଳ 153 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସୂଚନା ଅନୁସାରେ ବୁଢ଼ାପାଳଠାରୁ ତିଲେଇପଶି ରାସ୍ତାର ଉନ୍ନତିକରଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 ବର୍ଷ ତଳେ ଟେଣ୍ଡର ପ୍ରକ୍ରିୟା କରାଯାଇ ଟିକିରି ନଦୀରେ ସେତୁର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର 7ଟି ପଞ୍ଚାୟତର ଅଧିବାସୀମାନେ ଯାତାୟାତରେ ସୁବିଧା ପାଇଥାନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଉପାନ୍ତ କାଳିଆହତାଠାରୁ ରେକୁଟି ପୂର୍ତ୍ତ ବିଭାଗ ନିର୍ମାଣାଧୀନ ରାସ୍ତାରେ କାର ଦୁର୍ଘଟଣା।
ରାସ୍ତାରେ ପୋଲ ନିର୍ମାଣ ପାଇଁ ଗାତ ଖୋଳାଯାଇଥିବା ବେଳେ ସୂଚନା ଫଳକ ଦିଆଯାଇ ନଥିବାରୁ କାର ଦୁର୍ଘଟଣା ଘଟିଛି। ବିଭାଗର ଅବହେଳା ଯୋଗୁଁ ଏପରି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଜଳିଗଲା ଡ୍ରେସ୍ ଦୋକାନ। ଗୁଣପୁର ପୁରୁଣା ବସଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ଥିବା ଡ୍ରେସ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ 3 ମହଲା କୋଠା ଉପରେ ଫସି ରହିଥିଲେ 4 ଜଣ। ଗୁଣପୁର ଏବଂ ଗୁମଡ଼ା 2ଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ନିଆଁକୁ ଲିଭାଇଥିବା ବେଳେ ଫସି ରହିଥିଲେ 4 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିପରି ନିଆଁ ଲାଗିଲା ତାକୁ ନେଇ ଘଟଣାର ଅଧିକ ଅନୁସନ୍ଧାନ ଚଳାଇଛନ୍ତି ଅଗ୍ନିଶମ ବାହିନୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସୀମାନ୍ତ ଛେଣ୍ଡିପଦା ବୁଢ଼ାପାଳ ରାଞ୍ଚି ବିଜୟୱାଡ଼ା ରାସ୍ତାର ସରପାଳଠାରେ ରାସ୍ତା ଅବରୋଧ କରିଛନ୍ତି ତିଲେଇପଶି, ଡେବୁଡୁ, ସୁନ୍ଦରପାଳ, ରାମଚନ୍ଦ୍ରପୁର, ନାତିରିପାଳ ଆଦି 6ଟି ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା। ବୁଢ଼ାପାଳ ଜାତୀୟ ରାଜପଥଠାରୁ ତିଲେଇପଶି ଦେଇ ଯାଇଥିବା ରାସ୍ତାର ଟିକିରା ନଦୀ ଉପରେ ଏକ ବିଜୁ ସେତୁ ପାଇଁ ତତ୍କାଳୀନ ସରକାର ଅର୍ଥ ପ୍ରଦାନ କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହାକୁ ନେଇ ନିକଟ ଝରାବେରେଣୀ ଗ୍ରାମର ଜଣେ ଲୋକ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ସେତୁ କାର୍ଯ୍ୟ ବନ୍ଦ ହୋଇଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସାଇବର କ୍ରାଇମ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆୟୋଜନ ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଥିବା ବେଳେ ମଞ୍ଚାସୀନ ଅତିଥିମାନେ ସମାଜରେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସାଇବର କ୍ରାଇମ୍ ଉପରେ ନିଜ ନିଜ ଅଭିଭାଷଣ ରଖିବା ସହିତ ତାକୁ କିପରି ରୋକାଯାଇପାରିବ ସେ ନେଇ ନିଜ ବକ୍ତବ୍ୟ ରଖିଛନ୍ତି। ପାରାଦୀପ ବନ୍ଦର ପରିକଳ୍ପନାର ମହାନ ବିନ୍ଧାଣୀ ନାରାୟଣ ବୀରବର ସାମନ୍ତଙ୍କ ଜୟନ୍ତୀରେ ଶିଳ୍ପମନ୍ତ୍ରୀଙ୍କ ବଡ଼ ଘୋଷଣା। ମୋ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଦୁଃଖ ଦୂର କରିବା ପାଇଁ ଏ ମହାନ ପୁରୁଷଙ୍କ ଜୟନ୍ତୀରେ ମୁଁ ପ୍ରତିଜ୍ଞା କରିବା ସହିତ ସାଧାରଣ ଲୋକଙ୍କ ସୁଖ ଦୁଃଖ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆଉ ମୌଖିକ ନୁହେଁ, ଏଥର ଅନଲାଇନରେ ମୋ ଅଞ୍ଚଳବାସୀଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଭୁବନେଶ୍ୱର ନୟାପଲ୍ଲୀ ବିଟ୍ କଲୋନୀ ସ୍ଥିତ ଶ୍ରୀ ଶ୍ରୀ ମା ଷୋଡ଼ଶୀ କାଳୀଙ୍କର ମହା ଆଡମ୍ବରରେ କାଳୀପୂଜା ଅନୁଷ୍ଠିତ ହୋଇଛି। 20 ଏବଂ 21 ତାରିଖ 2 ଦିନ ଧରି ମାଙ୍କର ପୂଜାର୍ଚ୍ଚନା କରାଯାଇଛି। 20 ତାରିଖ ରାତି 10ଟା ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମଯଜ୍ଞ କରାଯାଇଥିଲା। 21 ତାରିଖରେ ମାଙ୍କ ମଧ୍ୟାହ୍ନ ଧୂପ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ବେଶ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଯଶ କୃପା କରୁଣାକୁ ସାରା ଜଗତରେ ପହଞ୍ଚାଇବା ପାଇଁ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ମା ଭୈରବୀ ଲୋକ ମହୋତ୍ସବ। ତେବେ ପୁରୁଣା କଟକ ଭୈରବୀ ମହୋତ୍ସବ କମିଟି ଚଳିତ ବର୍ଷ ପଞ୍ଚମ ରାଜ୍ୟସ୍ତରୀୟ ଭୈରବୀ ମହୋତ୍ସବ ପାଳନ କରିବ। ମହୋତ୍ସବକୁ ନେଇ ପୁରୁଣା କଟକ ମିନି ଷ୍ଟାଡିୟମରେ ମୁଖ୍ୟ ଅତିଥି ବୌଦ୍ଧ ବିଧାୟକ ମାନ୍ୟବର ସରୋଜ କୁମାର ପ୍ରଧାନଙ୍କ କରକମଳରେ ଶୁଭକୁଣ୍ଟି ସ୍ଥାପନ କରାଯାଇଛି। ଗିଫ୍ଟ କୁପନରେ ଜିତିଥିବା ସାଇକେଲକୁ ନିଜ ଗାଁର ଜଣେ ବାପଛେଉଣ୍ଡ ନାବାଳକୁ ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଦୁର୍ଗାପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଗିଫ୍ଟ କୁପନ ଦିଆଯାଇଥିଲା। ଏହି କୁପନରେ ମୁଖ୍ୟମନ୍ତ୍ରୀ ଏକ ସାଇକେଲ ଜିତିଥିଲେ। ଦୁର୍ଗାପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ସାଇକେଲକୁ ପ୍ରଦାନ କରାଯିବା ପରେ ସେ ଜିତିଥିବା ସାଇକେଲକୁ ନିଜ ଗାଁ ରାଇକଳାର ପ୍ରଭାକର ନାୟକଙ୍କ ପୁଅ ଯୋଗେଶ୍ୱରଙ୍କୁ ଏହି ସାଇକେଲକୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତିନିଦିନିଆ କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ସକାଳେ ନିଜ ଜନ୍ମମାଟି ରାଇକଳାକୁ ଯାଇ ପରିବାର ଲୋକ ଏବଂ ମାଙ୍କ ସହିତ ପାରମ୍ପରିକ ପୂଜାର୍ଚ୍ଚନା ସାରିବା ପରେ ସନ୍ଧ୍ୟା ସମୟରେ କେନ୍ଦୁଝର ସହରକୁ ଆସି ପ୍ରଥମେ ମାଧପୁର କାଳୀ ମନ୍ଦିରକୁ ଯାଇ ସେଠାରେ ମାଙ୍କୁ ଆଳତି କରି ପୁଷ୍ପାଞ୍ଜଳି ଦେଇ ମାଙ୍କ ଆଶୀର୍ବାଦ ନେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିର ପକ୍ଷରୁ ମାଙ୍କର ଏକ ଫଟୋଚିତ୍ର ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଏସିଆ ମହାଦେଶର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟିକ ମହାକୁମ୍ଭ। ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି ଚହଳି। କୋଟି କୋଟି ଟଙ୍କାର ଚାଲିବ କିଣାବିକା। ଐତିହାସିକ କଟକ ବାଲିଯାତ୍ରାକୁ ଶୃଙ୍ଖଳିତ ଏବଂ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏସିର ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୃହ ପୁନମ ତାପସ କୁମାର। କଟକରେ କଟକ ଇନ୍ କଟକ ଓର୍ମାସ ଉଭୟ ସାଂସ୍କୃତିକ ମଞ୍ଚ ସହ ପୁରା ବାଲିଯାତ୍ରା ପଡ଼ିଆ ବୁଲି ବାଲିଯାତ୍ରା ବିଷୟରେ ଅବଗତ ହୋଇଛନ୍ତି। ମୁଖ୍ୟତଃ ପ୍ରବେଶ ଏବଂ ପ୍ରସ୍ଥାନ, ଗ୍ରୀନ୍ କରିଡର, ମା ଏବଂ ଶିଶୁଙ୍କ ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆରଡିସି। ଏ ସମୀକ୍ଷା ସମୟରେ କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମ୍ସି କମିଶନର, ସବୁ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଐତିହାସିକ କାଳୀପୂଜା ପାଇଁ ଭଦ୍ରକ ଜିଲ୍ଲାର ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ସେପଟେ ଧାମନଗର ଧୂସୁରୀ ଅଞ୍ଚଳର ବ୍ରାହ୍ମଣପାଳ ଗାଁର ମା ଦକ୍ଷିଣକାଳୀ ପୂଜା ଟିକେ ନିଆରା। ଏଠି ମା ଦକ୍ଷିଣକାଳୀଙ୍କ ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଥିବା ବେଳେ କାଳୀପୂଜା ମଧ୍ୟ ଏଠାରେ ଧୁମଧାମରେ ପାଳନ ହୋଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ବହୁ ଆଡମ୍ବରରେ ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସେପଟେ ମାଙ୍କ ଦର୍ଶନ ପାଇଁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ନୂଆପଡ଼ା ଜିଲ୍ଲା ବିଜେପି ଦଳୀୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ଜାତୀୟ କଂଗ୍ରେସ ଦଳୀୟ ପ୍ରାର୍ଥୀ ଘାସରାମ ମାଝୀ ମିଥ୍ୟା ସତ୍ୟପାଠର ଅଭିଯୋଗ କରିଛନ୍ତି। କଂଗ୍ରେସ ଦଳୀୟ ପ୍ରାର୍ଥୀ ଘାସରାମ ମାଝୀ 2024 ନିର୍ବାଚନ ବେଳେ ଦେଇଥିବା ସତ୍ୟପାଠରେ 19 ଗୋଟି ମାମଲା ସତ୍ୟପାଠରେ ଥିବାବେଳେ ଚଳିତ ଉପନିର୍ବାଚନ ଦେଇଥିବା ସତ୍ୟପାଠରେ 12 ଗୋଟି ସତ୍ୟପାଠ ଦେଇଥିବାର ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ବରୀର ନବନିର୍ବାଚିତ ବିଧାୟକଙ୍କୁ ଟାର୍ଗେଟ କଲେ ଭାଜପା ନେତା ଦେବେନ୍ଦ୍ର ଦାସ। ଏହି ସାମ୍ବାଦିକ ସମ୍ମିଳନୀରେ ସେ ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରଚେଷ୍ଟାରେ ଟେଣ୍ଡର ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ବର୍ତ୍ତମାନର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ନିଜ ପ୍ରଚେଷ୍ଟାରେ କରି ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଦେବେନ୍ଦ୍ର ଦାସ ଅଭିଯୋଗ ଆଣିଛନ୍ତି। ସାରା ଓଡ଼ିଶାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୁରୀ ଜିଲ୍ଲା କଣାସ ବ୍ଲକରେ ଅବ୍ୟବସ୍ଥା ମଧ୍ୟରେ ସୁରଭି କାର୍ଯ୍ୟକ୍ରମ ସିରେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶେଷ ହୋଇଛି। ସୂଚନା ମୁତାବକ, ଶିଶୁ ସୁରଭି କାର୍ଯ୍ୟକ୍ରମ ସକାଳ 9:30ରୁ ଆରମ୍ଭ ହୋଇ ଦିନ 3ଟାରେ ଉଦ୍ଯାପନୀ ହେବାର ସୂଚନା ଥିଲେ ମଧ୍ୟ ଏହାକୁ ଖୋଦ୍ ମଣ୍ଡଳ ଶିକ୍ଷାଧିକାରୀ ରାମଚନ୍ଦ୍ର ବେହେରା ବିଘ୍ନ ଘଟାଇ ବାଃ ବାଃ ନେବାରେ ଲାଗିପଡ଼ିଛନ୍ତି। କେରଳରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଅଘଟଣ। ଲ୍ୟାଣ୍ଡିଂ ବେଳେ ହେଲିପ୍ୟାଡ୍ରେ ଫସିଲା ହେଲିକପ୍ଟର। କେରଳ ପ୍ରମାଦମରେ ନବନିର୍ବାଚିତ କଂକ୍ରିଟ ହେଲିପ୍ୟାଡ୍ରେ ଫସିଲା ହେଲିକପ୍ଟର। ହେଲିକପ୍ଟରକୁ ଠେଲି ଠେଲି ଉଦ୍ଧାର କରିଛନ୍ତି ପୋଲିସ ଏବଂ ଅଗ୍ନିଶମ ଟିମ୍। ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିପ୍ୟାଡ୍ରେ ଗୋଟେ ଭାର ଧସି ଯାଇଥିଲା, ଫଳରେ ଏକ ବଡ଼ ଅଘଟଣରୁ ବଞ୍ଚିଯାଇଛି। ଭାରତୀୟ ସେନାରେ ନୀରଜ ଚୋପ୍ରାଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ସେନାରେ ହୋଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ। ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜ ଚୋପ୍ରା କର୍ଣ୍ଣେଲ ଉପରେ ପଦରେ ସମ୍ମାନିତ କରାଯାଇଛି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନୀରଜଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ କ୍ରୀଡ଼ା କ୍ଷେତ୍ରରେ ନୀରଜଙ୍କ ସଫଳତା ପାଇଁ ଏପ୍ରିଲ 16 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଟେରିଟୋରିଆଲ ସେନାର ସମ୍ମାନଜନକ କମିଶନର ପ୍ରଦାନ କରିଛନ୍ତି। ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେରିକାର ନୱାର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 191 ଉଡ଼ାଣ ଭରିବାରେ କିଛି ସମୟ ପରେ ମୁମ୍ବାଇ ଫେରିଛି। ମୁମ୍ବାଇରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନ। ବିମାନଟି ଟେକ୍ ଅଫ୍ କରିବାର କିଛି ସମୟ ପରେ ବୈଷୟିକ ତ୍ରୁଟି ଦେଖାଦେବା ପାଇଲଟ ଆଶଙ୍କା କରିଥିଲେ। ତେଣୁ ବିମାନକୁ ମୁମ୍ବାଇରେ ଜରୁରୀ ଅବତରଣ କରିଥିଲେ। ସେହିପରି 21 ଜୁଲାଇରେ ଦିଲ୍ଲୀ କୋଲକାତା ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ସୂଚନା ମିଳିଛି। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ବଢ଼ିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢ଼ୁଥିବା ବେଳେ ପଛକୁ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପଟି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ 25 ଏବଂ 28 ତାରିଖରେ ଓଡ଼ିଶାରେ ବଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି।